ଯସ୍ୟୈବ ପାଦାମ୍ଭୋଜଭକ୍ତିଲବ୍ଧୋ ପ୍ରେମାଭିଧାନ ପରମ ପୁମର୍ଥ ତସ୍ମୈ ଜଗନ୍ମଙ୍ଗଳ ମଙ୍ଗଳାୟ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଆନନ୍ଦ ଲୀଳାମୟ ବିଗ୍ରହ ହେମାଭ ଦିବ୍ୟ ଛବି ସୁନ୍ଦର ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଯନ୍ନାପ୍ତଂ କର୍ମନିଷ୍ଠୈର୍ନ ଚ ସମଧିଗତಂ ଯତ୍ତପଧ୍ୟାନ ଯୋଗୈ ବୈରାଗ୍ୟୈସ୍ତ୍ୟାଗସ୍ତତ୍ସ୍ତୁତିଭିରପି ନ ଯତ କୀର୍ତ୍ତନ ଚାପି କୈଶ୍ଚିତ୍ ଗୋବିନ୍ଦ ପ୍ରେମ ଭାଜାଙ୍ଗପି ନ ଚ କଳିତಂ ଯଦ୍ରହସ୍ୟಂ ସ୍ୱୟଂ ଚ ନାମ୍ନୈବ ପ୍ରାଦୁରାସୀଦ୍ ଅବତରତି ପରେ ଯତ୍ର ତଂ ନୌମି ଗୌରମ୍। କର୍ମନିଷ୍ଠା, ତପ, ଧ୍ୟାନ, ଅଷ୍ଟାଙ୍ଗ ଯୋଗରେ କିମ୍ବା ବୈରାଗ୍ୟ ସ୍ତବ କର୍ମତ୍ୟାଗରେ ଗୋବିନ୍ଦ ପ୍ରେମଶାଳୀ ମାନଙ୍କର ଯେଉଁ ଗୂଢ଼ ତତ୍ତ୍ୱ ଅଗୋଚର ଥିଲା, ତାହା ଯେଉଁ ଗୌରଚନ୍ଦ୍ରଙ୍କର ଉଦୟରେ କେବଳ ନାମରେ ସେ ପ୍ରେମ ପ୍ରକାଶିତ ହେଲା, ସେ ଗୌରଚନ୍ଦ୍ରଙ୍କୁ ମୁଁ ପ୍ରଣାମ କରୁଛି। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ, ଚୈତନ୍ୟ ଚନ୍ଦ୍ରାୟ। ଶ୍ରୀ ଚୈତନ୍ୟ ଚରିତାମୃତ ଆଦି ଲୀଳା ପଞ୍ଚମ ପରିଚ୍ଛେଦ। ଭର୍ଷିନୁ ମୁଇଁ ଲୟା ଗୁଣ। ସେଇ ରାତ୍ରେ ପ୍ରଭୁ ମୋରେ ଦିଲା ଦରଶନ। ସେଇ ରାତ୍ରେ ପ୍ରଭୁ ମୋରେ ନୈହାଟି ନିକଟେ ଝାମଟ ପୁର ନାମେ ଗ୍ରାମ। ନୈହାଟି ନିକଟେ ତାହା ସ୍ୱପ୍ନେ ଦେଖାଦିଲା ନିତ୍ୟାନନ୍ଦ ରାମ। ଦଣ୍ଡବତ ହଇଆମି ପଡ଼ିନୁ ପାଏତେ। ଦଣ୍ଡବତ ନିଜ ପାଦ ପଦ ପ୍ରଭୁ ଦିଲା ମୋର ମାଥେ। ନିଜ ପାଦ ଉଠ ଉଠ ବୋଲି ମୋରେ ବଲେ ବାର ବାର। ଉଠ ଉଠ ବୋଲି ମୋରେ ଉଠି ତାର ରୂପ ଦେଖି ହଇନୁ ଚମତ୍କାର। ଉଠି ତାର
ରୂପ ଦେଖି
ଶ୍ୟାମ ଚିକଣ କାନ୍ତି ପ୍ରକାଣ୍ଡ ଶରୀର।
ଶ୍ୟାମ
ସାକ୍ଷାତ କନ୍ଦର୍ପ ଦେଇଛେ ମହାମଲ୍ଲ ବୀର।
ସାକ୍ଷାତ
ସୁବଳିତ ହସ୍ତ ପଦ କମଳ ନୟନ।
ସୁବଳିତ ହସ୍ତ ପଦ କମଳ ନୟନ।
ତାମ୍ବୁଲ ଚର୍ବଣ। କୃଷ୍ଣ କୃଷ୍ଣ ବଲିଆ ଧୀର ବୋଲ ବୋଲେ। କୃଷ୍ଣ
କୃଷ୍ଣ।
ରାଙ୍ଗା ଯଷ୍ଟି ହସ୍ତେ ତୋଲେ ଯେନ ମତ୍ତ ସିଂହ ରାଙ୍ଗା। ଚାରିପାଶେ ବେଡ଼ିଆছে ଚରଣେତେ ଭୃଙ୍ଗ। ଚାରିପାଶେ ପାରିଷଦ ଗଣେ ଦେଖି ସଦ ଗୋପ ବେଶେ। ସିଂହା ବଂଶୀ ବାଜାୟ କେହ କେହ ନାଚେ ଗାଏ। ସିଂହା ବଂଶୀ ସେବକ ଯୋଗାଏ ତାମ୍ବୁଳ ଚାମର ଢୁଲାଏ। ସେବକ ନିତ୍ୟାନନ୍ଦ ସ୍ୱରୂପେର ଦେଖିଆ ବୈଭବ। ନିତ୍ୟାନନ୍ଦ କିବା ରୂପ ଗୁଣଲୀଳା ଅଲୌକିକ ସବ। କିବା ରୂପ ବର୍ଣ୍ଣନା ଏଠି ଦଉଛନ୍ତି ସେ କବିରାଜ ଗୋସ୍ୱାମୀ। ତାଙ୍କର କୃପା କିପରି କବିରାଜ ଗୋସ୍ୱାମୀ ପ୍ରାପ୍ତ ହେଲେ ତାଇ ବର୍ଣ୍ଣନା ଦଉଛନ୍ତି। ନିତ୍ୟାନନ୍ଦଙ୍କର କୃପା ଯଦି କେହି ପ୍ରାପ୍ତ ନ ହବ, ସେ କେବେ ହେଲେ ଗୌର କୃପା ଲାଭ କରି ପାରିବ ନା। କାଲି ସେ କଥା କଥା ଅର୍ଦ୍ଧ କୁକୁଟି ନ୍ୟାୟ। କାଲି ଆମର ସେଇ କଥା ଥିଲା। ହଁ, ଏକେତେ ବିଶ୍ୱାସ ଅନ୍ୟ ନା କର ସମ୍ମାନ, ଅର୍ଦ୍ଧ କୁକୁଟି ନ୍ୟାୟ তোমার ପ୍ରମାଣ। ଜଣକୁ ବିଶ୍ୱାସ କରିବ, ଅର୍ଥାତ୍ ଗୌରାଙ୍ଗକୁ ତୁମେ ବିଶ୍ୱାସ କରିବ, କିନ୍ତୁ ନିତ୍ୟାନନ୍ଦକୁ ବିଶ୍ୱାସ କରିବ ନା, ଅବମାନନା କରିବ, ତାର ଅର୍ଦ୍ଧକୁ ଗୋଟିଏ ନ୍ୟାୟ ତୁମର। ହଁ, ପ୍ରମାଣଟା ଅର୍ଦ୍ଧକୁ ଗୋଟିଏ ନ୍ୟାୟ ହେଲା। ତାହେଲେ ସେ କଥା କିମ୍ବା ଦୋହା ନା ମାନିଆ ହୋତ ପାଷଣ୍ଡ, ଏକେ ମାନି ଆରେ ନା ମାନି ଇନୁ ତ ଭଣ୍ଡ। ଏଇଟା କଥା। ଯେ ଏଇ ପ୍ରକାର କରେ ସେ ଭଣ୍ଡ হয়, ସେ ବଦମାସ, ସେ ଅପରାଧ ଅର୍ଜନ କରେ, ସେ କଦାପି ଗୌରାଙ୍ଗ ମହାପ୍ରଭୁଙ୍କର କୃପା ଲାଭ କରିପାରିବ ନା। ଯଦିଓ ଗୌରାଙ୍ଗ ମହାପ୍ରଭୁ ମହାବଦାନ୍ୟ ଅବତାର, ବଡ଼ କୃପାଳୁ, ଯାହା କହନ୍ତି ଅଦ୍ଭୁତ ଔଦାର୍ଯ୍ୟ, ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ବଦାନ୍ୟ। ଏ ଗୌରାଙ୍ଗ ମହାପ୍ରଭୁ ଅଦ୍ଭୁତ ଔଦାର୍ଯ୍ୟ, ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ବଦାନ୍ୟ, ତିନିବାର ଅଦ୍ଭୁତ ଶବ୍ଦ କବିରାଜ ଗୋସ୍ୱାମୀ ପ୍ରୟୋଗ କରିଛନ୍ତି ଗୌରାଙ୍ଗ ମହାପ୍ରଭୁଙ୍କ ସମ୍ବନ୍ଧରେ। ଆଉ କାହିଁକି ଅଛି ଅଦ୍ଭୁତ ଔଦାର୍ଯ୍ୟ ବିଗ୍ରହ, ଅଦ୍ଭୁତ କାରୁଣ୍ୟ ତାଙ୍କର, ଅଦ୍ଭୁତ ବଦାନ୍ୟ। ହେଲେ ସେ ନିତ୍ୟାନନ୍ଦ ପ୍ରଭୁ ତାଙ୍କଠାରୁ ଅଧିକ। ଆଉ ନିତ୍ୟାନନ୍ଦଙ୍କର କାରୁଣ୍ୟ, ଦୟା, ଔଦାର୍ଯ୍ୟ ଇ ଗୌରାଙ୍ଗ ମହାପ୍ରଭୁଙ୍କ ଠାରୁ ଆହୁରି ଅଧିକ ତାଇ ଦେଖେଇ ଦିଆଯାଉଛି। ତେଣୁ ସେ ନିତ୍ୟାନନ୍ଦ ପ୍ରଭୁଙ୍କର ଆଉ ନିତ୍ୟାନନ୍ଦ ପ୍ରଭୁ କିପରି ଖୁସି ହେଲେ, ସେ ଗୁଣାର୍ଣ୍ଣବ ମିଶ୍ର ପ୍ରତି ଭର୍ତ୍ସନା କରିଥିବା ହେତୁ ତା ବର୍ଣ୍ଣନା କୃପା ତାଙ୍କର। ତାଇ ହେଉଛି ନିତ୍ୟାନନ୍ଦଙ୍କ କଥା। ପ୍ରକୃତ ପକ୍ଷେ ଯେ ଅପରାଧ ଅର୍ଜନ କରୁଛନ୍ତି, ଯେ ବୈଷ୍ଣବ, ତା ସହ୍ୟ କରିପାରିବ ନା। ଯଦିଓ ବୈଷ୍ଣବ ମହାପ୍ରଭୁଙ୍କ ଶିକ୍ଷା ଅନୁଯାୟୀ ତରୋରିବ ସହିଷ୍ଣୁ ନା, ବୃକ୍ଷ ପରି ସହିଷ୍ଣୁ, କିନ୍ତୁ ବୈଷ୍ଣବ ନିନ୍ଦା, ସାଧୁଗୁରୁ ବୈଷ୍ଣବର ନିନ୍ଦା, ସାଧୁ ଶାସ୍ତ୍ରର ନିନ୍ଦା, ଭଗବାନଙ୍କ ନିନ୍ଦା, ଏଗୁଡାକ ସହ୍ୟ କରିବା ନା। ଇଏ ହଉଛି ବୈଷ୍ଣବର କଥା। ସେ ଅସହ୍ୟ ହବ, ତାହେଲେ ତାଇ ବୈଷ୍ଣବତା। ସେଇ କଥା କୁହାଯାଏ, ତାଇ ବୈଷ୍ଣବତା। ତେଣୁ ଶ୍ରୀଲ କବିରାଜ ଗୋସ୍ୱାମୀ ବୈଷ୍ଣବତା ପ୍ରକାଶ କରିଥିଲେ ଗୁଣାର୍ଣ୍ଣବ ମିଶ୍ର ପ୍ରତି ଭର୍ତ୍ସନା କରିଥିବା ହେତୁ ସେଥିରେ ଖୁସି ହେଇଗଲେ। ନିତ୍ୟାନନ୍ଦ ପ୍ରଭୁ ବଡ ଖୁସି ହେଲେ। ଖୁସି ହେଇକି ତାଙ୍କର କୃପା ପ୍ରକାଶ କରି ତାଙ୍କୁ ଦର୍ଶନ ଦଉଛନ୍ତି, ଅଲୌକିକ ରୂପ ତାର ବର୍ଣ୍ଣନା ଏଠି ଦଉଛନ୍ତି। ଅତି ସୁନ୍ଦର ଚମତ୍କାର ବର୍ଣ୍ଣନା। ତାପରେ ଅଧିକ କଥା ସେ କହିବେ। ତେବେ ନିତ୍ୟାନନ୍ଦ ପ୍ରଭୁଙ୍କର ଜୀବନୀ, ତାଙ୍କର ଲୀଳା ଗୁଣ କାହାଣୀ ଏସବୁ ଅପ୍ରାକୃତ, ଅତି ସୁନ୍ଦର ଚମତ୍କାର। ତାହା ଯେଉଁମାନେ ଶ୍ରବଣ କୀର୍ତ୍ତନ କରନ୍ତି ସେମାନେ ମଧ୍ୟ ତାଙ୍କ କୃପା ପ୍ରାପ୍ତ ହୁଅନ୍ତି, ତାଙ୍କ କୃପା ପ୍ରାପ୍ତ ହୁଅନ୍ତି, ଏ କଥା ଅଛି ଆମର। ତେଣୁ ତାଇ ଶ୍ରବଣୀୟ ଆଉ କୀର୍ତ୍ତନୀୟ, ଶ୍ରବଣୀୟ ଆଉ କୀର୍ତ୍ତନୀୟ। ନିତ୍ୟାନନ୍ଦ ପ୍ରଭୁଙ୍କର ଯେତେବେଳେ ଆମେ ପାଳନ କରୁ ତାଙ୍କର ଆବିର୍ଭାବ ଦିବସ, ସେତେ ତାଙ୍କ ସମ୍ବନ୍ଧରେ ଆମର ବିଶେଷ କଥା ହୁଏ। ସେ ନିତ୍ୟାନନ୍ଦ ପ୍ରଭୁଙ୍କର ବାଲ୍ୟ କାଳର ଲୀଳା, ତାଙ୍କର ଯାହା ସମୁଦାୟ ଲୀଳା ଅତି ସୁନ୍ଦର ଚମତ୍କାର ଦିବ୍ୟ। ସେ ଏକଚକ୍ରା ଗ୍ରାମରେ ଆବିର୍ଭୂତ ହେଇଥିଲେ, ବାଲ୍ୟଲୀଳା ପ୍ରଦର୍ଶନ କରୁଥିଲେ ଯେତେବେଳେ ତାଙ୍କର ପିତାମାତାଙ୍କ ସଙ୍ଗରେ ସମସ୍ତେ ବେଶ ଆନନ୍ଦ ଆଉ ସୁଖ କାଳତିପାତ କରୁଥିଲେ ସେତେବେଳେ। ତାଙ୍କୁ ଯେତେବେଳେ 12 ବର୍ଷ ବୟସ ହେଇଥିଲା, ସେତେବେଳେ ସେଇ ସମୟରେ ହଠାତ୍ ଜଣେ ପରିବ୍ରାଜକ ସନ୍ନ୍ୟାସୀ, ତାଙ୍କ ପିତା ଯେ ହାଡ଼ାଇ ଓଝା, ତାଙ୍କ ପାଖରେ ଆସି ଅତିଥି ରୂପେ ପହଞ୍ଚିଥିଲେ। ସେ ଚୈତନ୍ୟ ଭାଗବତରେ ତା ବର୍ଣ୍ଣନା ଅଛି। ଦୈବେ ଏକ ଦିନ ଏକ ସନ୍ନ୍ୟାସୀ ସୁନ୍ଦର,
ଏକ ଦିନ ଏକ ସନ୍ନ୍ୟାସୀ ସୁନ୍ଦର,
ଆଇଲେନ ନିତ୍ୟାନନ୍ଦ ଜନକେର ବର,
ଆଇଲେନ ନିତ୍ୟାନନ୍ଦ
ଜନକେର
ବର।
ନିତ୍ୟାନନ୍ଦ ପିତା ପାନେ ଭିକ୍ଷା କରାଇଆ,
ନିତ୍ୟାନନ୍ଦ ପିତା ତାନେ ଭିକ୍ଷା କରାଇଆ,
ରାଖିଲେନ ପରମ ଆନନ୍ଦ ଯୁକ୍ତ ନିଆ,
ରାଖିଲେନ
ପରମ।
ଆନନ୍ଦ
ଏ ବର୍ଣ୍ଣନା ଚୈତନ୍ୟ ଭାଗବତ ଦିଆହେଇଛି। ଏଇ ଯେ ଏକ ସନ୍ନ୍ୟାସୀ ସୁନ୍ଦର ବୋଲି ବର୍ଣ୍ଣନା କରାଯାଇଛି, ସେ ହେଉଛନ୍ତି ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ଅଗ୍ରଜ ଶ୍ରୀ ବିଶ୍ୱରୂପ ପ୍ରଭୁ। ଶ୍ରୀ ଚୈତନ୍ୟ ଚରିତାମୃତରେ ଉଲ୍ଲେଖ ଅଛି, ତବେ ପୁତ୍ର ଜନମିଲ ବିଶ୍ୱରୂପ ନାମ,
ତବେ ପୁତ୍ର ଜନମିଲ ବିଶ୍ୱରୂପ ନାମ,
ମହାଗୁଣ ବାନ ତେହ ବଳଦେବ ଦାମ, ମହାଗୁଣ ବାନ ତେହ ବଳଦେବ ଦାମ, ବଳଦେବ ପ୍ରକାଶ ପର ବ୍ୟୋମ ସଂକର୍ଷଣ,
ବଳଦେବ ପ୍ରକାଶ
ତେହ ବିଶ୍ୱର ଉପାଦାନ ନିମିତ୍ତ କାରଣ,
ଦେହ ବିଷୟ ଉପାଦାନ ନିମିତ୍ତ କାରଣ।
ଅର୍ଥାତ୍ ବିଶ୍ୱରୂପ ହିଁ ବୈକୁଣ୍ଠର ମହାସଙ୍କର୍ଷଣଙ୍କର ଅବତାର ତଥା ବଳଦେବଙ୍କର ପ୍ରକାଶ। ତେଣୁ ନିତ୍ୟାନନ୍ଦଙ୍କର ସ୍ୱରୂପ ବର୍ଣ୍ଣନା ଶ୍ରୀ ଗୌର ଗଣଦେଶ ଦୀପିକାରେ ମଧ୍ୟ ଦିଆଯାଇଛି, ଭକ୍ତ ସ୍ୱରୂପ ନିତ୍ୟାନନ୍ଦ ବ୍ରଜେ ଯଶ୍ରୀ ହଳାୟୁଧ। ଏବଂ ସେଇ ଗ୍ରନ୍ଥ 58 59 ଶ୍ଲୋକରେ ମଧ୍ୟ କୁହାଯାଇଛି, ବଳଦେବ ବିଶ୍ୱରୂପ ଗୁହ୍ୟ ସଂକର୍ଷଣ ମତ ନିତ୍ୟାନନ୍ଦ ଅବଧୂତଶ୍ଚ ପ୍ରକାଶେନ ସଉଚ୍ୟତେ। ତେଣୁ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ହେଉଛନ୍ତି ଦ୍ୱାପର ଯୁଗର ବଳରାମ। ଶ୍ରୀ ଚୈତନ୍ୟ ଚରିତାମୃତରେ ମଧ୍ୟ ବର୍ଣ୍ଣନା ଅଛି, ଅତଏବ ପ୍ରଭୁ ତାରେ ବଲେ ବଡ ଭାଇ।
ଅତଏବ ପ୍ରଭୁ ତାରେ ବଲେ ବଡ଼ ଭାଇ।
କୃଷ୍ଣ ବଳରାମ ଦୁଇ ଚୈତନ୍ୟ ନିତାଇ।
କୃଷ୍ଣ ବଳରାମ ଦୁଇ ଚୈତନ୍ୟ ନିତାଇ।
এই ବର୍ଣ୍ଣନା ଅଛି ଆମର। ତେଣୁ ଏ ସମସ୍ତ ତଥ୍ୟରୁ ଜଣାଯାଏ ବଳରାମ ହିଁ ଶ୍ରୀ ନିତ୍ୟାନନ୍ଦ ରୂପରେ ଜନ୍ମ ହେଇଥିଲେ ଏବଂ ବଳରାମଙ୍କ ପ୍ରକାଶ ବିଗ୍ରହ ପରବ୍ୟୋମସ୍ଥ ମହାସଙ୍କର୍ଷଣ ହିଁ ଗୌର ସୁନ୍ଦରଙ୍କର ଅଗ୍ରଜ ବିଶ୍ୱରୂପ। ଏହି ବିଶ୍ୱରୂପ ବିବାହ ନ କରି ଗୃହତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କଲେ, ଶଙ୍କରାରଣ୍ୟପୁରୀ ନାମରେ ବିଖ୍ୟାତ ହେଇଥିଲେ। ସେଇ ବିଶ୍ୱରୂପ ସନ୍ନ୍ୟାସୀ ଏକ ଚକ୍ରାକୁ ଆସି ଏକ ଚକ୍ରାରେ ହାଡ଼େଇ ପଣ୍ଡିତଙ୍କ ଘର ପାଖରେ ଥିବା ଅଶ୍ୱତ୍ଥ ବୃକ୍ଷ ମୂଳରେ ବାସ କରିଥିଲେ ଏବଂ ତାପରେ ହାଡ଼ାଇ ଓଝାଙ୍କ ଠାରୁ ଭିକ୍ଷା ଯେ ମାଗିଥିଲେ, ତାଙ୍କୁ କହିଥିଲେ ସେଇ ନିତ୍ୟାନନ୍ଦଙ୍କୁ ତାଙ୍କ ସାଥିରେ ଦେବା ପାଇଁ। ତେଣୁ ସେ ହାଡ଼େଇ ଓଝା ତାଙ୍କର ଅନୁରୋଧ ରକ୍ଷା କରିକିରି ତାଙ୍କୁ ନିତ୍ୟାନନ୍ଦଙ୍କୁ ତାଙ୍କ ସାଙ୍ଗରେ ଦେଇଥିଲେ। ସେ ଯେ ବିଶ୍ୱରୂପ, ସେ ନିତ୍ୟାନନ୍ଦଙ୍କ ଠାରେ ପ୍ରବିଷ୍ଟ ହେଇଥିଲେ। ତେଣୁ ବଡ ଭାଇ ବୋଲି ଗୌରାଙ୍ଗ ମହାପ୍ରଭୁ ତାଙ୍କୁ କହନ୍ତି। ତାଙ୍କର ବର୍ଣ୍ଣନା ଏଠି। আমি কিছু নাহি জানি,
আনন্দে আমি কিছু নাই জানি।
তবে হাসি প্রভু মোরে কহিলেন
তবে হাসি প্রভু মোরে কহিলেন বাণী।
আরে আরে কৃষ্ণ দাস না কর ভয়,
হরে হরে কৃষ্ণ।
বৃন্দাবনে যাও সকল ভয়। অত বলি ফেরিলা মোরে হাত সানি দিয়া, অন্তর্ধান হইল প্রভু নিজ গণ লইয়া। মূর্ছিত হইয়া মুই পড়িনু ভূমিতে, স্বপ্ন ভঙ্গ হইল দেখি হইয়াছে প্রভাতে। কি দেখিনু কি শুনিনু করিয়ে বিচার,
দেখিনু কি শুনিনু করিয়ে বিচার।
প্রভু আজ্ঞা হইল বৃন্দাবন যাইবার।
প্রভু আজ্ঞা।
ଗୋସ୍ୱାମୀଗଣ ସର୍ବଦା ସେ ଦିବ୍ୟ ପ୍ରେମ ଭାବରେ ଥାଆନ୍ତି ସେମାନେ। ଷଡ଼ଗୋସ୍ୱାମୀଙ୍କର ଅଷ୍ଟକ ରଚନା କରିଛନ୍ତି ଶ୍ରୀନିବାସ ଆଚାର୍ଯ୍ୟ, ସେଥିରେ ବର୍ଣ୍ଣନା ଦେଇଛନ୍ତି। କୃଷ୍ଣ କୀର୍ତ୍ତନ ଗାନ ନର୍ତ୍ତନ ପରୌ ପ୍ରେମାମୃତାମ୍ବୁନିଧି ଧୀରାଧୀର ଜନ ପ୍ରିୟୌ ପ୍ରିୟକରୌ ନିର୍ମତ୍ସରୌ ପୂଜିତୌ ଶ୍ରୀ ଚୈତନ୍ୟ କୃପାଭରୌ ଭୁବି ଭୁବୋ ଭାରା ବହନ୍ତାରକୌ ବନ୍ଦେ ରୂପ ସନାତନ ରଘୁଗୌ ଶ୍ରୀଜୀବ ଗୋପାଳକୌ। ନା ଶାସ୍ତ୍ର ବିଚାରଣୈକ ନିପୁଣୌ ସদ্ধର୍ମ ସଂସ୍ଥାପକ ଲୋକାନାଂ ହିତକାରିଣଂ ତ୍ରିଭୁବନେ ମାନ୍ୟଂ ଶରଣ୍ୟାକର ରାଧା କୃଷ୍ଣ ପଦାରବିନ୍ଦ ଭଜନାନନ୍ଦେନ ମତ୍ତାଳିକୋ ବନ୍ଦେ ରୂପ ସନାତନ ରୂପ ଯୁଗୌ ରଘୁଯୁଗୌ ଶ୍ରୀଜୀବ ଗୋପାଳ। ଗୌରାଙ୍ଗ ଶ୍ରୀ ଗୌରାଙ୍ଗ ଗୁଣାର୍ଣ୍ଣବର୍ଣ୍ଣନ ବିଧୌ ଶ୍ରଦ୍ଧା ସମୃଦ୍ଧି ଅନ୍ୱିତୌ ପାପୋତ୍ତାପ ନିକୃନ୍ତନୌ ତନୁଭୃତାଂ ଗୋବିନ୍ଦ ଗାନାମୃତେ ଆନନ୍ଦାମ୍ବୁଧି ବର୍ଦ୍ଧନୈକନିପୁଣୌ କୈବଲ୍ୟ ନିସ୍ତାରକୌ ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ। त्यक्त्वा ତୂର୍ଣ୍ଣଂ ଶେଷ ମଣ୍ଡଳପତି ଶ୍ରେଣୀଂ ସଦା ତୁଚ୍ଛବୋ ଭୂତ୍ୱା ଦୀନ ଗଣେଶକୌ କରୁଣୟା କୌପୀନ କଣ୍ଠାଶ୍ରିତୌ ଗୋପୀ ଭାବ ରସାମୃତାବ୍ଧିଲହରୀ କଲ୍ଲୋଳମଗ୍ନୌ ମୁହୁଃ ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ। କୂଜତ କୋକିଳ ହଂସ ସାରସ ଗଣାକୀର୍ଣ୍ଣି ମୟୂରାକୁଳେ ନାନା ରତ୍ନ ନିବଦ୍ଧ ମୂଳ ବିଟପ ଶ୍ରୀଯୁକ୍ତ ବୃନ୍ଦାବନେ ରାଧା କୃଷ୍ଣ ହର୍ନିଶଂ ପ୍ରଭଜତୌ ଜୀବାର୍ଥତୌ ଯୌ ମୁଦା ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ। ସଂଖ୍ୟା ପୂର୍ବକ ନାମ ଗାନ ନତିଭି କାଳାବସାନି କୃତୌ ନିଦ୍ରାହାର ବିହାର କାଦି ବିଜିତୌ ଚାତ୍ୟନ୍ତ ଦୀନୌ ଚ ଯୌ ରାଧା କୃଷ୍ଣ ଗୁଣ ସ୍ମୃତେର୍ମଧୁରିମାନନ୍ଦେନ ସମ୍ମୋହିତୌ ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ। ରାଧା କୁଣ୍ଡ ତଟେ କଳିନ୍ଦ ତନୟାତୀରେ ଚ ବଂଶୀ ବଟେ ଶ୍ରୀମନ୍ମାଧବ ସାଦ ଶେଷ ଦଶୟା ଗ୍ରସ୍ତୌ ପ୍ରମତ୍ତୌ ସଦା ଗାୟନ୍ତୌ ଚ କଦା ହରେ ଗୁଣବରಂ ଭାବାଭିଭୂତୌ ମୁଦା ବନ୍ଦେ ଶ୍ରୀରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ। ହେ ରାଧେ ବ୍ରଜଦେବୀ କେ ଚ ଲଳିତେ ହେ ନନ୍ଦ ସୁନକୁତ ଶ୍ରୀ ଗୋବର୍ଦ୍ଧନ କଳ୍ପପାଦ ପତଳେ କାଳିନ୍ଦୀ ବହ୍ନି କୁତ ଗୋ ସନ୍ତାପ ଇତି ସର୍ବତ ବ୍ରଜପୁରେ ଖେଦେ ମହାବିହ୍ୱଳୌ ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳ। ଏଇ ଷଡ଼ଗୋସ୍ୱାମୀଙ୍କ ସ୍ତବ ଶ୍ରୀନିବାସ ଆଚାର୍ଯ୍ୟ ପ୍ରଭୁ ରଚନା କରିଛନ୍ତି, ଯେଉଁମାନେ କି ସର୍ବଦା କୃଷ୍ଣ କୀର୍ତ୍ତନ ଗାନ ନର୍ତ୍ତନ କରନ୍ତି, କୃଷ୍ଣ ପ୍ରେମରେ ଉଦ୍ବୁଦ୍ଧ ହୋଇ କୃଷ୍ଣ କୀର୍ତ୍ତନ ଗାନ ନର୍ତ୍ତନରେ ରହିଥିଲେ। ପ୍ରେମାମୃତାମ୍ବନିଧି, ସେ ପ୍ରେମାମୃତ ରୂପକ ଅମ୍ବୋଧି ସମୁଦ୍ରରେ ନିମଜ୍ଜମାନ ହେଇକି ରହିଥିଲେ। ଚୈତନ୍ୟ କୃପା ଭରୋ ଧାରା ବହନ୍ତାରକ, ଚୈତନ୍ୟ ମହାପ୍ରଭୁଙ୍କର କୃପା, ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ଲାଭ କରି ନାନା ଶାସ୍ତ୍ରୈକ ନିପୁଣ ପଣ୍ଡିତ ବୈଷ୍ଣବ ଶାସ୍ତ୍ର ବୈଷ୍ଣବ ଗ୍ରନ୍ଥ ରଚନା କରିଦେଇ ଯାଇଛନ୍ତି, ସମାଜକୁ ଜନସମାଜକୁ ଦାନ କରିଦେଇ ଯାଇଛନ୍ତି, ସদ্ধର୍ମ ସଂସ୍ଥାପନର ଧାରା ପ୍ରଦର୍ଶନ କରିଦେଇ ଯାଇଛନ୍ତି, ଲୋକାନାଂ ହିତକାରିଣୌ ସମଗ୍ର ଜନସମାଜର ହିତ ନିମିତ୍ତ ଏସବୁ କରିଦେଇଛନ୍ତି। ରାଧାକୃଷ୍ଣ ପଦାରବିନ୍ଦ ଭଜନାନନ୍ଦେନ ମତ୍ତାଳିକୌ, ମତ୍ତ ଅଳି ସଦୃଶ, ହଁ, ଅରବିନ୍ଦ ପଦ୍ମରେ ଅଳି ଯେପରି ମତ୍ତ ହେଇକରି ଯୁକ୍ତ ହେଇକି ରହେ, ତଦ୍ରୂପ ଭାବେ ରାଧାକୃଷ୍ଣ ପଦାରବିନ୍ଦରେ ମତ୍ତ ଅଳି ସଦୃଶ ସର୍ବଦା ଯୁକ୍ତ ହେଇକରି ଥିଲେ।
ଏମାନେ ଅଶେଷ ମଣ୍ଡଳପତି ଥିଲେ, ସଦା ତୁଚ୍ଛବତ୍ ତୃଣବତ୍ ତ୍ୟାଗ କରିକିରି ଦୀନ କୌପୀନ କଣ୍ଠାଶ୍ରିତ ଦୀନ ଅକିଞ୍ଚନ ଭାଇ କୌପୀନ କଣ୍ଠା କଣ୍ଠି କୌପୀନ ଧାରଣ କରି ବୃନ୍ଦାବନ ଜଙ୍ଗଲରେ ରହିଲେ। ଭୁକ୍ତା ଦୀନ ଗଣିଷ କରୁଣୟା କୌପୀନ କଣ୍ଠାଶ୍ରିତ ଗୋପୀ ଭାବ ରସାବ୍ଧି ରସାମୃତାବ୍ଧି ଲହରୀ କଲ୍ଲୋଳ ମଗ୍ନ ମୁହୁର ଗୋପୀ ଭାବରେ ଭାବିତ ହୋଇଥିଲେ। ସେ ଗୋପୀ ଭାବ ରୂପକ ସମୁଦ୍ରରେ ନିମଜ୍ଜମାନ ହୋଇକରି ହାବୁଡୁବୁ ଖାଉଥିଲେ ସେମାନେ ସବୁବେଳେ। ଏଇ ପ୍ରକାର ଯେ ଗୋସ୍ୱାମୀଗଣ, ସେ ଗୋସ୍ୱାମୀ ମାନଙ୍କର ଆଶ୍ରୟ ଲାଭ କରିବା ଉଚିତ। ତା ନହେଲେ, ସେମାନଙ୍କର କୃପା ନହେଲେ, ସେ ଗୋସ୍ୱାମୀ ମାନଙ୍କର ହେଇଥିବା କୃପା ଯଦି ଆମେ ଲାଭ ନ କରିପାରିବା, ତାହେଲେ ଏଇ ରାଧାକୃଷ୍ଣ ପ୍ରେମ ତତ୍ତ୍ୱ କଥା ଆମେ କିଛି ବୁଝିପାରିବା ନାହିଁ। କବେ ସେ କଥା ନରୋତ୍ତମ ଦାସ ଠାକୁର ଗାଇଛନ୍ତି। ରୂପ ରଘୁନାଥ ପଦେ ହୋଇବ ଆକୁତି, କବେ ଆମ ବୁଝବ ସେ ଯୁଗଲ ପୀରତି। କଥା ବିଷୟ ଛାଡ଼ିଆ କବେ ଶୁଦ୍ଧ হবে ମନ, କବେ ଆମ ହେରବ ଶ୍ରୀ ବୃନ୍ଦାବନ। ବୃନ୍ଦାବନ ଦେଖିବା ସହଜ ପାଠ ନୁହେଁ, ଦର୍ଶନ କରିବା ସହଜ ପାଠ ନୁହେଁ। ବୃନ୍ଦାବନ ଧାମ ଅପ୍ରାକୃତ ଧାମ, ସର୍ବଦା ଭଗବାନଙ୍କର, କୃଷ୍ଣଙ୍କର, ରାଧାକୃଷ୍ଣଙ୍କର ସେ ମାଧୁର୍ଯ୍ୟ ଲୀଳା ବିଳାସ ଯୋଉଠି ରହୁଛି, ତାହା ଦର୍ଶନ କରିବାକୁ ସେ ଚକ୍ଷୁ ଥିବା ଦରକାର। ଆଉ ସେ ଚକ୍ଷୁ ଲାଭ କରିବାକୁ ହେଲେ ଏମାନଙ୍କର କୃପା ହିଁ ଦରକାର। ରୂପ ରଘୁନାଥ ପ୍ରଭୃତି ଗୋସ୍ୱାମୀମାନଙ୍କର କୃପା ଦରକାର। ତା ନହେଲେ ବୃନ୍ଦାବନ ଧାମ କେହି ଦର୍ଶନ କରି ପାରିବେ ନା, ରାଧାକୃଷ୍ଣଙ୍କ ତତ୍ତ୍ୱ କେହି ବୁଝି ପାରିବେ ନା। ତେଣୁ ଏମାନଙ୍କର କୃପା ହିଁ ପ୍ରାର୍ଥନୀୟ, କୃପା ପ୍ରାର୍ଥନା କରାଯାଉଛି। ସେଇଥିପାଇଁ ଶ୍ରୀଲ କବିରାଜ ଗୋସ୍ୱାମୀ ବର୍ଣ୍ଣନା ଏଠି ଦଉଛନ୍ତି। ଆଉ ସେଇ କୃପା ନିତ୍ୟାନନ୍ଦଙ୍କର କୃପା ପାଇଲେ, ଯୋଉ କୃପା ହେତୁ ସେ ବୃନ୍ଦାବନ ଯାଇ ଗୋସ୍ୱାମୀମାନଙ୍କ ଚରଣାଶ୍ରୟ କରିପାରିଛନ୍ତି। ଆଉ ତାଙ୍କର କୃପା ପାଇଥିବା ହେତୁ ଏଇ ତତ୍ତ୍ୱ ଆଜି ପରିବେଷଣ ସେ କରୁଛନ୍ତି। ଚୈତନ୍ୟ ଚରିତାମୃତ ଉନ୍ନତ ତତ୍ତ୍ୱ, ପ୍ରେମ ତତ୍ତ୍ୱ ଏଇ ସେ ପରିବେଷଣ କରିପାରୁଛନ୍ତି। ଏଇ ଗୋଟେ କୃପା କଥା। ତା ନହେଲେ କେହି ନିଜ ଜ୍ଞାନ ଗାରିମା ବଳରେ, ଏଇ ମେଧା ବଳରେ ଏଗୁଡ଼ା କେହି କିଛି କରିପାରିବେ ନା। ସହଜ ପାଠ ନୁହେଁ। ବିଶେଷ କରି ସେ ନିତ୍ୟାନନ୍ଦଙ୍କର କୃପା ହିଁ କରୁଛନ୍ତି। ନିତ୍ୟାନନ୍ଦଙ୍କ କୃପା ନହେଲେ ଏସବୁ ଲାଭ କରାଯାଇ ପାରିବ ନା। ଆଉ ନିତ୍ୟାନନ୍ଦ ପ୍ରଭୁ ସର୍ବଦା ମଦମତ୍ତ ଅବସ୍ଥାରେ ଥାଆନ୍ତି, ପ୍ରେମରେ ବିହ୍ୱଳ ହେଇକି ଥାଆନ୍ତି, ଅପାର କରୁଣାମୟ। ମହାପ୍ରଭୁଙ୍କ ଆଦେଶରେ ପ୍ରଚାର କରୁଥାନ୍ତି, ଘରେ ଘରେ ଯାଇ ମହାପ୍ରଭୁଙ୍କର ବାଣୀ ପ୍ରଚାର କରୁଥାନ୍ତି, ଅନୁରୋଧ କରୁଥାନ୍ତି। ବୋଲ ଭଜ କୃଷ୍ଣ, ବୋଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା। ହଁ, ପ୍ରଭୁର ଆଦେଶେ ଭାଇ ମାଗି ଏଇ ଭିକ୍ଷା। ପ୍ରଭୁ ଆଦେଶ କରୁଛନ୍ତି, ହଁ ମହାପ୍ରଭୁ, ଶ୍ରୀମନ ମହାପ୍ରଭୁ ଆପଣଙ୍କ ଘରକୁ ଆସି ଭିକ୍ଷା ମାଗୁଛି, କୃଷ୍ଣ ବୋଲ, କୃଷ୍ଣ ଶିକ୍ଷା ଲାଭ କର, କୃଷ୍ଣ ଭଜନ କର, ଏଇ ଭିକ୍ଷା ହିଁ ମାଗୁଛନ୍ତି। ରାଧା କୃଷ୍ଣ ବୋଲ ସଙ୍ଗେ ଚଲ, ଏଇ ମାତ୍ର ଭିକ୍ଷା ଚାଏ, ଏଇ ଭିକ୍ଷା ମାଗୁଥିଲେ। ହଁ, ଏପରି କରୁଣାମୟ ସେ। ପ୍ରକୃତରେ ରାଧାକୃଷ୍ଣଙ୍କ ଭଜନ ନ କଲେ ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ କୃଷ୍ଣ ଭଜିନୁ ଦୁଃଖ କହିବ କାରେ। ମାନବ ଜନ୍ମ ସାର୍ଥକତା ହେଇପାରିବ ନା। ଦୁର୍ଲଭ ମାନବ ଜନ୍ମ ଲାଭ କରି ଯେ ରାଧାକୃଷ୍ଣଙ୍କ ଭଜନ ନ କରିବ, ସେ କଦାପି ତାର ଜୀବନ ସାର୍ଥକତା ଲାଭ କରି ପାରିବ ନା। ସେଥିପାଇଁ ନିତ୍ୟାନନ୍ଦ ପ୍ରଭୁ ଏପରି କୃପାମୟ, ସେ ଘରେ ଘରେ ଯାଇକରି ଏଇ କୃପା ବିତରଣ କରୁଥିଲେ। ଏବଂ ପ୍ରେମରେ ଉନ୍ମତ୍ତ ହେଇକରି ଢଳି ଢଳି ନାଚୁଥିଲେ, କାନ୍ଦୁଥିଲେ, ଭୂମିରେ ମଧ୍ୟ ଗଡ଼ି ଯାଉଥିଲେ। ସେଥିପାଇଁ ନିତ୍ୟାନନ୍ଦ ପ୍ରଭୁଙ୍କର ଗୁଣଗାନ ମହିମାଗାନ ଏଠି କରାଯାଉଛି। ଗୋସ୍ୱାମୀମାନେ କରିଛନ୍ତି, କବିରାଜ ଗୋସ୍ୱାମୀ କରିଛନ୍ତି, ବୃନ୍ଦାବନ ଦାସ ଠାକୁର କରିଛନ୍ତି। ଏଇମାନେ ସମସ୍ତେ ମହାନ ଆଚାର୍ଯ୍ୟ ଏ ନିତ୍ୟାନନ୍ଦ ପ୍ରଭୁଙ୍କର ଗୁଣଗାନ କରିଛନ୍ତି, ମହିମା ଗାନ କରିଛନ୍ତି, ତାଙ୍କ କୃପା ଲାଭ ପାଇଁ। ତାଇ ଆମକୁ କରିବା ପାଇଁ ପଡ଼ିବ। ମହାଜନ ଯେନ ଗତସ୍ୟ ପନ୍ଥା। ଆରେ ଭାଇ ନିତ୍ୟାଇ আমার ଦୟାର ବୋଧି, ଆରେ ଭାଇ ନିତାଇ আমার ଦୟାର, ଆରେ ଭାଇ ନିତାଇ আমার ଦୟାର ବୋଧି।
আরে ভাই আমার
ଏ ପ୍ରକାର ନିତ୍ୟାନନ୍ଦ ପ୍ରଭୁଙ୍କର ଗୁଣଗାନ କରିଛନ୍ତି। ତେଣୁ ମହାଜନ ଯେନ ଗତ ପନ୍ଥା, ଏ ମହାଜନ ଗଣ ଯେଉଁ ପନ୍ଥା ନିର୍ଦ୍ଦେଶ କରିଛନ୍ତି, ଆମକୁ ସେଇ ପନ୍ଥା ଅବଲମ୍ବନ କରିବା ପାଇଁ ପଡ଼ିବ। ତା ନହେଲେ ଆମେ ଆମ ଜୀବନର ସାର୍ଥକତା ହାସଲ କରି ପାରିବା ନା। ସେଥିପାଇଁ ଏ କଥା ଉପସ୍ଥାପନ କରାଯାଉଛି। ଶ୍ରୀଲ କବିରାଜ ଗୋସ୍ୱାମୀ କହୁଛନ୍ତି, ସେ ତା ଲାଭ କରିକିରି କିପରି କୃପା ପ୍ରାପ୍ତ ହେଇଛନ୍ତି ତା କଥା କହୁଛନ୍ତି, ଏଭଳି ଶିକ୍ଷା ଦଉଛନ୍ତି ଆମମାନେ। ତେଣୁ ଆମେମାନେ ଯେଉଁମାନେ ପଥର ପଥିକ ହେଉଛେ ପରମାର୍ଥ ପଥ, ବିଶେଷ କରି ଗୌରାଙ୍ଗ ନିତ୍ୟାନନ୍ଦ ପ୍ରଭୁଙ୍କର ପଥର ପଥିକ ହେଉଛେ, ତାଙ୍କର କୃପା ପାଇବା ପାଇଁ ଆଶାୟୀ ହେଇଛେ, ଆମମାନଙ୍କୁ ଏଇ କଥା ଅବଲମ୍ବନ କରିବା ପାଇଁ। ଆରେ ଭାଇ ନିତାଇ আমার ଦୟାର ଅବଧି, জীবের করুণা করি দেশে দেশে ফিরি ফিরি প্রেম ধন যাচে নিরবধি। ନିତ୍ୟାନନ୍ଦ ପ୍ରଭୁ ପରି ଦୟାଳୁ କେହି ନୁହନ୍ତି। ଶ୍ରୀମ ମହାପ୍ରଭୁ ଅତ୍ୟନ୍ତ ଯାହାକୁ କାରୁଣ୍ୟ, ଅଦ୍ଭୁତ କାରୁଣ୍ୟ, ବିପୁଳ ଦୟା, ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ଔଦାର୍ଯ୍ୟ, ଅଦ୍ଭୁତ ବଦାନ୍ୟ ଶ୍ରୀମ ମହାପ୍ରଭୁ। ଏପରି କାରୁଣ୍ୟ, ଏପରି ବଦାନ୍ୟତା, ଏପରି ଔଦାର୍ଯ୍ୟ କୋଉଠି ଆମେ ଦେଖିବାକୁ ପାଉନୁ, ଯାହା ଶ୍ରୀମନ ମହାପ୍ରଭୁଙ୍କ ଠାରେ ଅଛି। ତାପରେ ଅଧିକ କାରୁଣ୍ୟ, ଅଧିକ ବଦାନ୍ୟ, ଅଧିକ ଔଦାର୍ଯ୍ୟ ଭାବ ନିତ୍ୟାନନ୍ଦଙ୍କ ପାଖରେ ଅଛି। ଏ କଥା କୁହାଯାଉଛି। ଆରେ ଭାଇ ନିତାଇ ଆମ ଦୟାର ଅବଧି, ଯଦି ଦୟାର କିଛି ସୀମା ଥାଏ ତାହେଲେ ନିତ୍ୟାନନ୍ଦ ପ୍ରଭୁ ଏଇଟା ଦୟାର ଅବଧି। জীবের করুণা করি দেশে দেশে ফিরি ফিরি প্রেম ধন যাচে ନିରବଧି। ବରାବର ଜୀବ ପ୍ରତି କରୁଣା କରି ସେ ନିତ୍ୟାନନ୍ଦ ପ୍ରଭୁ ପ୍ରେମ ଧନ ଯାଚି ଯାଚିକି ଦଉଛନ୍ତି। ଅଦ୍ୱୈତର ସଙ୍ଗେ ରଙ୍ଗ ଧାରଣେ ନ ଯାଏ ଅଙ୍ଗ, ଗୋରା ପ୍ରେମେ ଗଢା ପ୍ରଭୁ ଖାନି। ଅଦ୍ୱୈତ ପ୍ରଭୁ ସାଙ୍ଗରେ ଥଟ୍ଟା ପରିହାସ ରଙ୍ଗ କୌତୁକ କରନ୍ତି, ଗୋରା ପ୍ରେମରେ, ଗୌରାଙ୍ଗ ପ୍ରେମରେ ତାଙ୍କର ସ୍ୱରଟା ଯେମିତି ଗଢା ହେଇଛି। ଢୁଲିଆ ଢୁଲିଆ ଚଲେ ବାହୁ ତୁଲି ହରି ବୋଲେ, ଦୁନୟନେ ବହେ ନିତାଏର ପ୍ରାଣୀ ପାଣି। ଇବନ ମଦମତ୍ତ ହେଇକରି, ପ୍ରେମରେ ମଦମତ୍ତ ହେଇକରି ଢଳି ଢଳିକରି ଚାଲୁଥାନ୍ତି, ବାହୁ ତୋଳିକରି ହରି ହରି ବୋଲୁଥାନ୍ତି। ପ୍ରେମାଶ୍ରୁ ବଞ୍ଚିତ ହଉଥାଏ ଦୁଇ ନୟନରୁ। କପାଲେ ତିଲକ ସବେ କୁଟିଳ କୁନ୍ତଳ ଲୋଳେ ଗୁଞ୍ଜାର ଆଣ୍ଟୁନି ଚୂଡ଼ାତା, ଏ ବେଶ ବର୍ଣ୍ଣନା ଦିଆ। କେଶରୀ ଜିନିଆ କଟି କୋଟି ତଟେ ନୀଳ ତଟି ବାଜନ ନୁପୁର ରାଙ୍ଗା ପାଏ, ତାଙ୍କର ବେଶ ବର୍ଣ୍ଣନା, ତାଙ୍କ ସ୍ୱର ବର୍ଣ୍ଣନା। ଭୁବନ ମୋହନ ବେଶ ମଜାଇଲ ସବ ଦେଶ, ରସା ବେଶେ ଅଟ ଅଟ ହାସ। ପ୍ରେମ ରସରେ ଆବେଶ ହେଇକରି ଅଟ ଅଟ ହସୁଥାନ୍ତି। ପ୍ରଭୁ ମୋର ନିତ୍ୟାନନ୍ଦ କେବଳ ଆନନ୍ଦ କନ୍ଦ ଗୁଣ ଗାଏ ବୃନ୍ଦାବନ ଦାସ। ଇଏ ହେଉଛି ଏ ମହାଜନମାନେ ଏପରି ଗୁଣଗାନ କରିଛନ୍ତି ସେ ନିତ୍ୟାନନ୍ଦ ପ୍ରଭୁଙ୍କର। ସେଇ ନିତ୍ୟାନନ୍ଦ ପ୍ରଭୁଙ୍କର ଯଦି ଆମେ ଗୁଣଗାନ ନ କରିବା, ତାଙ୍କର କୃପା ପ୍ରାର୍ଥନା ନ କରିବା, ତାହେଲେ ଆମେ ଏସବୁ ଯାହା ସେ ଶ୍ରୀଲ କବିରାଜ ଗୋସ୍ୱାମୀ କହୁଛନ୍ତି, ସେ ପ୍ରଭୁ କୃପାରୁ ପାଇଲେ ସେ ପ୍ରାପ୍ତି ଆମର ହେଇପାରିବ ନା। ଆଉ ସେ ଗୋସ୍ୱାମୀ ମାନଙ୍କର ପାଦାଶ୍ରୟ ଆମେ କରିପାରିବା ନା। ଗୋସ୍ୱାମୀ ମାନଙ୍କର ପାଦାଶ୍ରୟ ନ କଲେ, ଗୋସ୍ୱାମୀ ମାନଙ୍କର କୃପା ଲାଭ ନ କଲେ ଆମେ ଏସବୁ ତତ୍ତ୍ୱ କିଛି ବୁଝି ପାରିବା ନା। ଆମେ ସେ ବୃନ୍ଦାବନ ଧାମକୁ ଦର୍ଶନ କରି ପାରିବା ନା। ସେଥିପାଇଁ କବିରାଜ ଗୋସ୍ୱାମୀ ଏ ଅବତାରଣା କରିଛନ୍ତି। ତେଣୁ ଆମମାନଙ୍କୁ ଏଇ ପଦାଙ୍କ ଅନୁସରଣ କରିବା ପାଇଁ ପଡ଼ିବ। Wonderfully known present. Srimad Mahaprabhu. Nityananda Prabhu is more than that. He says, জীবের করুণা করি দেশে দেশে ফিরি ফিরি প্রেম ধন যাচে নিরবধি। Nityananda Prabhu is so merciful, indiscriminately, he distributing prem, this Krishna prem, traveling throughout the country, going to doorstep, every doorstep, You see. অদ্বৈতর সঙ্গে রঙ্গ ধারণে না যায় অঙ্গ, গোরা প্রেমে গড়া তনু খানি। Sometimes he was cutting jokes, playing with the Advaita Acharya. You understand? Because they were, oh brother, they God brothers, you see. And it seems as if the body of Sri Nityananda Prabhu is made up of Gauranga Prem. You understand? ঢুলিয়া ঢুলিয়া চলে বাহু তুলি হরি বলে দুই নয়নে বহে নিতাইর পানি। Yeah, he was maddened with love for Krishna, Radha Krishna, Gaur Prem, Radha Prem, Krishna Prem. Huh? So, while he was walking like a madman, Madmutta, huh? Bahu toli Hari bole. You understand? Bahu toli Hari bole, du নয়নে বহে। Shedding tears of love in two eyes constantly. Huh? কপালে তিলক শোভে কুটিল কুন্তল বলে গুঞ্জার আন্টুনি চূড়া তাই। This is the description of his bodily features, his Rupa Varnana. You understand? কপালে তিলক, tilak is decorated in kapal, forehead. You see, kutil kuntal, curling hairs, kutil kuntal. Huh? That looks very nice. Gunjar antuni chuda tai. Gunja is, you say, some reddish, yeah, what you say gunja? In English, I don't know. Some reddish, like Prabhara, Lal kancho, kancho. We say Lal kancho is gunja. Some reddish kancho, we say, we don't know, I don't know, it's a gunja. You see. Kesari jiniya kati, kati tate nila dhutti, baje nupur ranga pai. This waist, single koti, waist of like a lion, that of lion, huh? Lion's waist. Koti tate nila dhutti, And the bluish belt is there, on the waist. And nupur, tinkling, on his feet, you see. Rangapai. And his feet is reddish feet, Rangapai. Bhuvan Mohan Vesha, Mojaila Sab Desha, Asa, Rasa Vesha, Opo Bhas. Very beautiful, handsome, or enchanting, it's all enchanting form. Always he is in ecstasy of this prem and laughing in ecstasy. Prabhu Nityananda କେବଳ ଆନନ୍ଦ କନ୍ଦ ଗୁଣ ଗାଏ ବୃନ୍ଦାବନ ଦାସ। Vrindavan Das Thakur has said this thing. So we have to glorify Nityananda Prabhu. Mahajana Jana Lotus Pantha. It is said, all these Mahajan Vrindavan Das Thakur, Kaviraj Goswami, Sanatana Goswami, Rupa Goswami, they are all Mahajans. We have to trace the footprints of this Mahajan. How they have Paino Bhakti Siddhanta
ସନାତନ କୃପାୟ ପାଇଲୁ
Shri Rupa କୃପାୟ ପାଇନୁ ଭକ୍ତିର ସ୍ୱତନ୍ତ୍ର।
ଶ୍ରୀରୂପ କୃପାୟ ପାଇଲୁ ଭକ୍ତି ରସ
ଜୟ ଜୟ ନିତ୍ୟାନନ୍ଦ ଚରଣାରବିନ୍ଦ।
ଜୟ ଜୟ ନିତ୍ୟାନନ୍ଦ
ଯାହା ହଇତେ ପାଇନୁ ଶ୍ରୀ ମୋର ନାମ ଶୁନେ ଯେଇ ତାର ପୁଣ୍ୟ କ୍ଷୟ।
ନାମ ଶୁନେ ତାର ପୁଣ୍ୟ।
ମୋର ନାମ ଲଏ ତାର ପାପ হয়। ମୋର ନାମ
ତାର ପାପ।
ମନ ନିର୍ଗୁଣ ମୋରେ ସେବା କୃପା କରେ।
ମନ ନିର୍ଗୁଣ ମୋରେ ସେବା କୃପା କରେ।
ଏକ ନିତ୍ୟାନନ୍ଦ ବିନୁ ଜଗତ ଭିତରେ।
ଏକ ନିତ୍ୟାନନ୍ଦ ବିନୁ ଜଗତ ଭିତରେ।
ପ୍ରେମେ ମତ ନିତ୍ୟାନନ୍ଦ କୃପା ଅବତାର।
ପ୍ରେମେ ମତ ନିତ୍ୟାନନ୍ଦ କୃପା ଅବତାର।
ଉତ୍ତମ ଅଧମ କିଛି ନା କରେ ବିଚାର। ଉତ୍ତମ ଅଧମ କିଛି ନା କରେ ବିଚାର। ଯେ ଆଗେ ପଡ଼ଇ ପାରେ କରଇ ନିସ୍ତାର। ଯେ ଆଗେ ପଡ଼ଇ ପାରେ ଅତଏବ ନିସ୍ତାରିଲା ମୋହେନ ଦୁରାଚାର। ଅତଏବ ନିସ୍ତାରିଲା ମୋହେନ ଦୁରାଚାର। ମୋ ପାପିଷ୍ଠେ ଆଣିଲେନ ଶ୍ରୀ ବୃନ୍ଦାବନ। ମୋ ପାପିଷ୍ଠେ
ଆଣିଲେ ଶ୍ରୀ ବୃନ୍ଦାବନ।
ମୋହେନ ଧମେ ଦିଲା ଶ୍ରୀରୂପ ଚରଣ। ମୋହେନ ଧମେ ଦିଲା
ଶ୍ରୀରୂପ ଚରଣ।
ପୁସ୍ତକ ପ୍ରଣୟନ କରିଛନ୍ତି। ସେମାନଙ୍କ ମଧ୍ୟରୁ ବୃହତ ଭାଗବତାମୃତ ଏକ ପ୍ରସିଦ୍ଧ ଗ୍ରନ୍ଥ ତାଙ୍କର। ଯେକୌଣସି ବ୍ୟକ୍ତି ଏ ବୃହତ ଭାଗବତାମୃତ ଗ୍ରନ୍ଥ ଯଦି ଜାଣିବାକୁ ଇଚ୍ଛା କରନ୍ତି, ତାହେଲେ ସେ ସେଥିରୁ ଜାଣିବେ ଭକ୍ତ, ଭକ୍ତି ଏବଂ କୃଷ୍ଣଙ୍କର କଥା, ଏଇସବୁ ତତ୍ତ୍ୱ ସେଥିରେ ଭଲ ଭାବରେ ପରିବେଷଣ କରାହେଇଛି। ତା ପଠନୀୟ। ସନାତନ ଗୋସ୍ୱାମୀ ମଧ୍ୟ ଦଶମ ସ୍କନ୍ଦ ଭାଗବତ ଉପରେ ଏକ ସ୍ୱତନ୍ତ୍ର ଭାଷ୍ୟ ରଚନା କରିଛନ୍ତି, ଯାହାକୁ ଦଶମ ଟିପ୍ପଣୀ ବୋଲି କୁହାଯାଏ। ଏ ଅତି ଚମତ୍କାର ଏ ଭାଷ୍ୟ। ଏହାକୁ ଅଧ୍ୟୟନ କଲେ ଉପଯୁକ୍ତ ଗୁରୁପାଦ ପଦ୍ମାଶ୍ରୟ କରି, ତାହେଲେ ରାଧାକୃଷ୍ଣଙ୍କ ଲୀଳା ରହସ୍ୟ, ହଁ, ଏସବୁ ପ୍ରେମ ତତ୍ତ୍ୱର କଥା ଭଲ ଭାବରେ ଜଣାଯାଏ, ବୁଝିପାରିବ ଜଣେ। ଆଉ ଗୋଟେ ସନାତନ ଗୋସ୍ୱାମୀଙ୍କର ପ୍ରସିଦ୍ଧ ଗ୍ରନ୍ଥ ହେଉଛି ହରିଭକ୍ତି ବିଳାସ। ଏଥିରେ ଯାହା କୁହାଯାଇଛି, ବୈଷ୍ଣବ ଗୃହସ୍ଥ, ବୈଷ୍ଣବ ବ୍ରହ୍ମଚାରୀ, ବୈଷ୍ଣବ ବାନପ୍ରସ୍ଥ, ବୈଷ୍ଣବ ସନ୍ନ୍ୟାସୀ, ଏ ସମସ୍ତ ବିଭାଗ ବୈଷ୍ଣବ ମାନଙ୍କ ନିମିତ୍ତ ଯୋଉ ବିଧି ବିଧାନ, ଯୋଉ କରଣୀୟ ଆଚରଣୀୟ ବିଧି, ଏସବୁ ଭଲ ଭାବରେ ବର୍ଣ୍ଣନା ଦିଆଯାଇଛି। ବିଶେଷ କରି ଏ ପୁସ୍ତକ ବୈଷ୍ଣବ ଗୃହସ୍ଥମାନଙ୍କ ନିମିତ୍ତ ଲିଖିତ ହୋଇଛି ବୋଲି ଆମ ଗୁରୁ ମହାରାଜ କହୁଛନ୍ତି। ରଘୁନାଥ ଦାସ ଗୋସ୍ୱାମୀ ସନାତନ ଗୋସ୍ୱାମୀଙ୍କୁ ପ୍ରାର୍ଥନା କରି ତାଙ୍କ ବିଳାପ କୁସୁମାଞ୍ଜଳିରେ ଅନେକ ଶ୍ଲୋକ ରଚନା କରିଛନ୍ତି। ତନ୍ମଧ୍ୟରୁ ଷଷ୍ଠ ଶ୍ଲୋକର କଥା ଏଠି କୁହାଯାଉଛି, ଯେଉଁଥିରେ ସେ ସନାତନ ଗୋସ୍ୱାମୀ ପ୍ରତି ତାଙ୍କର ଗଭୀର କୃତଜ୍ଞତା ପ୍ରକାଶ କରିଛନ୍ତି। ବୈରାଗ୍ୟ ଯୋଗୁ ଭକ୍ତି ରସମ ପ୍ରୟତ୍ନେ ଅପାୟନ୍ମଂ ଅନଭୀପ୍ସୁମ୍ ଅନ୍ଧଂ କୃପାମ୍ବୁଧିର୍ଯଃ ପର ଦୁଃଖ ଦୁଃଖୀ ସନାତନସ୍ତ୍ୱଂ ପ୍ରଭୁ ଆଶ୍ରୟାମି, ଏ କଥା ଲେଖିଛନ୍ତି। ତାର ଅର୍ଥ ହଉଛି, ରଘୁନାଥ ଦାସ ଗୋସ୍ୱାମୀ କହୁଛନ୍ତି, ମୁଁ ଏ ଯୋଉ ଭକ୍ତି ରସାମୃତ ପାନ କରିବା ପାଇଁ ଅନିଚ୍ଛୁକ ଥିଲି, କିନ୍ତୁ ସନାତନ ଗୋସ୍ୱାମୀଙ୍କର ହେତୁ କୃପା ହେତୁ ସେ ମତେ ଏହା ପାନ କରେଇଲେ, ଯଦିଓ ମୁଁ ଅନିଚ୍ଛୁକ ଥିଲି। ସେଥିପାଇଁ ସେ ସନାତନ ଗୋସ୍ୱାମୀ ହେଉଛନ୍ତି।